ଶୀଘ୍ର କାମ ସାର।
କାକା, ଆମେ ଆଳୁ ପିଆଜ କିଣିବାକୁ ଆସିନୁ, ଯାହା ବି କିଣିବୁ ଆମକୁ ଦେଖିକି କିଣିବାକୁ ପଡ଼ିବ ନା। କ'ଣ ହେଲା, ମତେ ଏମିତି କ'ଣ ପାଇଁ ଦେଖୁଛ?
ରାଗିଣୀ, ଆଜି ତମେ ପ୍ରଥମ ଥର ପାଇଁ ଓଡ଼ିଆ ଢଙ୍ଗରେ କାକା ବୋଲି କହିଲ। ୟା ପୂର୍ବରୁ ତମେ ତ ଖାଲି ଅଙ୍କଲ ଅଙ୍କଲ କହୁଥିଲ ନା। ରାଗିଣୀ, ଆମ ଘର ଝିଅମାନେ ଏତେ ଜୋର ପାଟିରେ ହସନ୍ତିନି।
ଓକେ ଓକେ, ମୁଁ ହସିବିନି। ଆଜି ଆର୍ଗ୍ୟୁମେଣ୍ଟରେ ମୋର ପଶିବାର ନାହିଁ, ତା ନହେଲେ ମୋ ଫ୍ଲାଇଟ୍ ମିସ୍ ହେଇଯିବ। ଶୀଘ୍ର କାମ ସାରିବାକୁ ପଡ଼ିବ। ଚାଲ ଚାଲ। ଆଉ ଚାର୍ଜର ଦେଖାନ୍ତୁ।
ରାଗିଣୀ, ସବୁ ତ ସମାନ, ଯୋଉଟା ହେଲେ ବି ଗୋଟେ ନେଇକି ଚାଲ।
ନାଇଁ ନାଇଁ, ମୋତେ ପୁରା ଫାଷ୍ଟ ଚାର୍ଜିଂ ବାଲା ଚାର୍ଜର ଦରକାର।
ଦେଖିଲେ, ଏଇଟା ଫାଷ୍ଟ ଚାର୍ଜିଂ ହେଉଛି ନା ନାହିଁ?
ନାଇଁ, ୟାଠୁ ବି ଆହୁରି ଫାଷ୍ଟ। ଆରେ କ'ଣ ହେଲା, ଦେଖାଅ।
ଦେଖିଲେ ତ, ଏଥିରେ ଫାଷ୍ଟ ଚାର୍ଜିଂ ହେଉଛି, ଆଉ ପୁଣି କ'ଣ?
ସନ୍ଧ୍ୟା, ମୋତେ କିଛି ସମୟ ପାଇଁ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ।
Yes, finally I am going to be free. କାକା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସନ୍ଧ୍ୟାକୁ ନେଇ ଘରେ ପହଞ୍ଚିବି। ଆପଣ ଯାଆନ୍ତୁ, ଆପଣଙ୍କ କାମ ସାରିକି ଆସନ୍ତୁ ଆରାମସେ।
ତମ ଦି ଜଣଙ୍କୁ ଛାଡ଼ି ମୋର କୁଆଡ଼େ ଯିବାର ନାହିଁ। ତମ ଦି ଜଣଙ୍କୁ ମୁଁ ଘରେ ଛାଡ଼ିବି, ତାପରେ ଯୁଆଡ଼େ ଯିବା କଥା ଯିବି। ତମେ ଯାହା କିଣିବାର ଅଛି ଶୀଘ୍ର କିଣ, ମୁଁ ବାହାରେ ଅପେକ୍ଷା କରୁଛି। ନା ନାହିଁ, ଯଦି ସରିନି ସେତିକି ଥାଉ, ଆମେ ପରେ ଆସିବା।
ଆରେ ରୁହ ରୁହ, ମୁଁ ବି ଯିବି।
ଅଟୋରେ ବସ।
କାକା, ମୁଁ ଯେଉଁ ଚାର୍ଜର ଖୋଜୁଥିଲି ସେଇଟା ଏଇଠି ନାହିଁ। ତା ଛଡ଼ା ମୋତେ ଆଉ କିଛିଟା ଟପ୍ସ ବି କିଣିବାର ଅଛି।
ଆରେ ମୁଁ କହିଲି ନା, ତମକୁ ଘରେ ଛାଡ଼ିକି ମୁଁ ପଞ୍ଚାୟତ ଅଫିସ ଯିବି। କିଛି କଥାବାର୍ତ୍ତା ନ କରିକି ଅଟୋରେ ବସ, ଯାଅ।
ଥରେ ସେ ଘରକୁ ଗଲେ ଆଉ ବାହାରି ପାରିବିନି। ଯେମିତି ବି ହଉ ମୋତେ ଏଇଠି କିଛି ଟାଇମ୍ କିଲ୍ କରିବାକୁ ପଡ଼ିବ।
ରାଗିଣୀ, ତମର କ'ଣ ହେଲା?
ମୋ ପେଟ ବହୁତ ଜୋରେ ପ୍ରେସର ଆସିଲାଣି।
ଏମିତି କ'ଣ କୁହନ୍ତି ରାଗିଣୀ?
କାହିଁକି, ତମ ଘରେ କ'ଣ କେହି ୱାସରୁମ୍ ଯାଆନ୍ତିନି? ଆରେ ଶୌଚାଳୟ, ବୁଝିଲ?
ଆମ ଘର ଲୋକ ସର୍ବସାଧାରଣ ଶୌଚାଳୟକୁ ଯାଆନ୍ତିନି।
କିନ୍ତୁ
କଥା ବଢ଼ାଅନି, ଚୁପଚାପ ଅଟୋରେ ବସ। ଆମେ କୋଉଠି ଶୌଚାଳୟ ଖୋଜିବା ପୂର୍ବରୁ ଘରେ ଯାଇ ପହଞ୍ଚିଯିବା।
My goodness, he is a man or adhesive? Just not leaving any space.
କାକା, ମତେ ଲାଗୁଛି ୟାଙ୍କୁ ବୋଧେ ବହୁତ ଜୋରରେ ବାଥରୁମ୍ ଲାଗିଲାଣି, ବୋଧେ ଆପେଣ୍ଡିକ୍ସ ହେଇଥିବ। ମୋର ଗୋଟେ ସାଙ୍ଗର ସେମିତି ହେଇଥିଲା, ଅପରେସନ୍ ହେଲା ପରେ ସେ ପୁରା ଠିକ୍ ହେଇଥିଲା। ୟାଙ୍କୁ ତେଣୁ ନେଇଯିବାଟା ଠିକ୍ ହବ।
ତମ ମୁଣ୍ଡ ଖରାପ ନା କ'ଣ? ହଁ ହଁ ହଁ, କାକା ଠିକ କହୁଛନ୍ତି। ଚାଲ ଚାଲ ଚାଲ, ଆମେ ଘରକୁ ପଳେଇବା, ଚାଲ।
ଆରେ କ'ଣ ହେଲା, ନେଇଗଲ କାହିଁକି?
କାକା ପାଖେ ଆସିଲେଣି, ଦେଖୁନ, ଦେଖ।
Thank you.
ଖାଲି thank you କହିଲେ ଚଳିବନି।
ଆଉ କ'ଣ?
ତମେ ଭଗବାନଙ୍କୁ ମାନ?
ହଁ ମାନେ,
ତାହେଲେ ଗୋଟେ କାମ କର, ମୋ ପାଇଁ ତମେ ଭଗବାନଙ୍କୁ ଡାକ।
କିନ୍ତୁ ତମ ବିଷୟରେ ଭଗବାନଙ୍କୁ ମୁଁ କ'ଣ ଡାକିବି?
ତମେ ଭଗବାନଙ୍କୁ ଏଇଆ କହିବ ଯେ କି ଭଗବାନ ରାଗିଣୀ ଯାହା ଚାହୁଁଛନ୍ତି ତାଙ୍କୁ ସେ ସବୁ ମିଳିଯାଉ।
ଠିକ୍ ଅଛି। ହେ କାଳିଆ ଠାକୁରେ, ରାଗିଣୀ ଯାହା ଚାହୁଁଛନ୍ତି ତାଙ୍କୁ ସବୁ କିଛି ମିଳିଯାଉ। ପ୍ଲିଜ୍ ଭଗବାନ, ତମେ ମୋ ଡାକ ଶୁଣିବ। ରାଗିଣୀ ଯାହା ବି ଚାହୁଁଛନ୍ତି ତାଙ୍କ ମନସ୍କାମନା ପୂରଣ କରିବ।
କେତେ ସରଳ ସତରେ, ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି। ବୋକି ଝିଅଟା ବୁଝିପାରୁନାହାନ୍ତି ଯେ ଭଗବାନ ଶୋଇ ପଡ଼ିଛନ୍ତି, ତାଙ୍କୁ କାହାରି କଷ୍ଟ ଦେଖାଯାଉନି କି କାହାରି ଡାକ ବି ଶୁଣାଯାଉନି। ତମର ଏ ପୂଜାରିଣୀ କୋଉ ଲେଭେଲର ପାଗିଳି ଦେଖୁଛ ତ ଗଡ୍? ପ୍ଲିଜ୍, ମୋ ମମ୍ମା ଯାହା ମାଗୁଛନ୍ତି ତାଙ୍କୁ ସେଇଟା ଦେଇଦିଅ ନା, ନହେଲେ ସବୁଥର ଭଳି ପୁଣି ଥରେ କୋଉ ଗୋଟେ କଣରେ ବସିକି କାନ୍ଦିବେ। ମୋ ମମ୍ମାଙ୍କ ମନ ବୁଝେଇବା ପାଇଁ ତାଙ୍କ ଅପାଙ୍କୁ ଏଇଠିକି ପଠେଇ ଦିଅ ନା। କ'ଣ ହେଇଛି ଚାଲ ଦେଖିବା।
କ'ଣ ହେଇଛି?
ଚୌଧୁରୀ ସାର୍, ଆଉ 10 ମିନିଟ୍ ଲାଗିବ।
କାକା, ଆପଣ କୁଆଡ଼େ ଯିବେ ବୋଲି କହୁଥିଲେ? ଆପଣଙ୍କୁ ଡେରି ହେଉଥିବ, ଆପଣ ଯାଆନ୍ତୁ, ଆମେ 10 ମିନିଟ୍ରେ ଯାଇକି ପହଞ୍ଚିବୁ।
ନା ନା, ଚାଲ ଏଠୁ ଚାଲି ଚାଲି ଯିବା।
କାକା, ଆପଣ ଯାଆନ୍ତୁ, ଆମେ ଗୁପଚୁପ ଖାଇକି ଆସିବୁ।
ଆରେ ଟିକେ ଆଗରୁ ବା ତମ ପେଟ କାଟୁଥିଲା।
କାକା, ଲୁହା ଲୁହାକୁ କାଟେ।
ବିଲାତି ଅପା ଆସିବା ପରେ ଏ ଘରେ କ'ଣ କ'ଣ ସବୁ ଝାମେଲା ହେଲାଣି ତୁ ତ ଜାଣିଛୁ।
ଜାଣିଛି।
ଏବେ ମତେ କହ, ବଡ଼ ବାପା ଯଦି ପସନ୍ଦ କରିନଥାନ୍ତେ ତାଙ୍କୁ କ'ଣ ଏ ଘରେ ରଖିବାକୁ ଦେଇଥାନ୍ତେ? କେମିତି ଚୁପ୍ ରହିଥାନ୍ତେ? ବଡ଼ ବାପା ବିଲାତି ଅପାକୁ ପସନ୍ଦ କରୁଛନ୍ତି। କାହିଁକି ପସନ୍ଦ କରୁଛନ୍ତି? କାରଣ ସେ ସାହସୀ। ବଡ଼ ବାପା ନିଜେ ସେୟା ନା।